ଟାରିଫ ପ୍ରସଙ୍ଗରେ ଏକ ସୁଦୂର ପ୍ରସାରୀ ନିଷ୍ପତ୍ତି ନେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଇସ୍ରାଏଲ ଏଜେଣ୍ଡାକୁ ଫେରିଆସିଛନ୍ତି। ଗାଜାରେ ବନ୍ଧକ ରଖାଯାଇଥିବା ଇସ୍ରାଏଲୀମାନଙ୍କୁ ଫେରାଇ ଆଣିବା ପାଇଁ ଟ୍ରମ୍ପ ହମାସକୁ ଏକ କଡ଼ା ଏବଂ ଶେଷ ଚେତାବନୀ ଦେଇଛନ୍ତି। ତୁରନ୍ତ ବନ୍ଧକମାନଙ୍କୁ ମୁକ୍ତ କରିବାକୁ ଟ୍ରମ୍ପ ହମାସ ଆତଙ୍କବାଦୀମାନଙ୍କୁ ଚେତାବନୀ ଦେଇଛନ୍ତି। ଯଦି ସେମାନେ ଏହା ନ କରନ୍ତି, ତେବେ ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ ବୋଲି କହିଛନ୍ତି ଟ୍ରମ୍ପ। ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ବାର୍ତ୍ତା ଜାରି କରି ଟ୍ରମ୍ପ ହମାସକୁ ଏଭଳି ଧମକ ଦେଇଛନ୍ତି। ସେ ଲେଖିଛନ୍ତି ଯେ, ହେଲୋ, ତୁମେ ବାଛି ପାରିବ। ସମସ୍ତ ବନ୍ଧକକୁ ଏବେ ମୁକ୍ତ କରିବା ସହ ହତ୍ୟା କରିଥିବା ଲୋକଙ୍କ ମୃତଦେହକୁ ତୁରନ୍ତ ଫେରାଇ ଦିଅ, ନଚେତ ମୃତ୍ୟୁ ପାଇଁ ପ୍ରସ୍ତୁତ ରୁହ। କେବଳ ମାନସିକ ବିକୃତ ଲୋକମାନେ ମୃତଦେହକୁ ନିଜ ପାଖରେ ରଖନ୍ତି ଏବଂ ତୁମେମାନେ ତାହା ବୋଲି ପ୍ରମାଣିତ କରିଛ। ମୁଁ ଇସ୍ରାଏଲକୁ କାମ ସମାପ୍ତ କରିବା ପାଇଁ ଯାହା ଆବଶ୍ୟକ ତାହା ପଠାଇଛି। ଯଦି ତୁମେ ମୋ କଥା ଅନୁସାରେ ନ କର, ତେବେ ଜଣେ ହେଲେ ହମାସ ସଦସ୍ୟ ସୁରକ୍ଷିତ ରହିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ହମାସ ସହିତ ସିଧାସଳଖ ଆଲୋଚନାକୁ ଏଡ଼ାଇ ଆସୁଥିଲା। ଆମେରିକାର ବୈଦେଶିକ ବିଭାଗ 1997 ମସିହାରେ ହମାସକୁ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।